ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କୁ ଝଟକା। ସଂରକ୍ଷଣ ମାମଲାରେ ବିହାର ସରକାରଙ୍କୁ ବଡ଼ ଝଟକା ଦେଇଛନ୍ତି ପାଟନା ହାଇକୋର୍ଟ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ଜାତି ଏବଂ ଆର୍ଥିକ ଅନଗ୍ରସର ଜାତି କ୍ଷେତ୍ରରେ 65% ସଂରକ୍ଷଣ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି ପାଟନା ହାଇକୋର୍ଟ। ଜାତିଗତ ସର୍ବେକ୍ଷଣ ପରେ ସଂରକ୍ଷଣ ସୀମା ବଢ଼ାଇବାକୁ ନେଇ ବିହାର ସରକାର ନେଇଥିବା ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି ପାଟନା ହାଇକୋର୍ଟ। ଏହି ନିର୍ଦ୍ଦେଶ ପରେ ରାଜ୍ୟରେ ପୂର୍ବରୁ ଥିବା ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ଜାତିଗତ ସର୍ବେକ୍ଷଣ ପରେ ବିହାରରେ ସଂରକ୍ଷଣ ବ୍ୟବସ୍ଥା ବଢ଼ାଯାଇଥିଲା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟ ପଛୁଆ ଜାତି ଏବଂ ଆର୍ଥିକ ଅନଗ୍ରସର ଜାତିଙ୍କ କ୍ଷେତ୍ରରେ ସଂରକ୍ଷଣ ହାର 50%ରୁ ବୃଦ୍ଧି କରାଯାଇ 65% କରିଦେଇଥିଲେ ରାଜ୍ୟ ସରକାର। ତେବେ ନିଷ୍ପତ୍ତିକୁ ପାଟନା ହାଇକୋର୍ଟ ରଦ୍ଦ କରିଛନ୍ତି। ମାମଲା ସାମ୍ବିଧାନିକ ଥିବାରୁ ଏହି ସଂରକ୍ଷଣ ବ୍ୟବସ୍ଥା ବଢ଼ାଯାଇପାରିବ ନାହିଁ ବୋଲି କହିଛନ୍ତି ପାଟନା ହାଇକୋର୍ଟ। ମାମଲାକୁ ନେଇ ସୁପ୍ରିମକୋର୍ଟ ଯାଇପାରିବେ ବିହାର ସରକାର। ଏ ମାମଲାରେ ଆଗକୁ ଶୁଣାଣି ମଧ୍ୟ ଜାରି ରହିବ। ତେବେ ଶୁଣାଣି କରିବା ପରେ ହିଁ ସଂରକ୍ଷଣ ବ୍ୟବସ୍ଥା ନେଇ କୌଣସି ନିଷ୍ପତ୍ତି ନିଆଯାଇପାରିବ। କୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ହିଁ ସ୍ଥିର କରିବେ ସଂରକ୍ଷଣ ବ୍ୟବସ୍ଥା।